ରିଚେକିଂ ଆଉ ରିଏଡ଼ିସନ୍ର ପ୍ରୋସେସଟା ମୁଁ କହିଦେଉଛି। ନିଜର ମୋବାଇଲ, ନିଜ ପାଖରେ ଗୋଟେ ମୋବାଇଲ ଅଛି, ନିଜର ମୋବାଇଲରେ କେମିତି ଆପ୍ଲାଏ କରିପାରିବେ ମୁଁ ତୁମକୁ କହିଦେଉଛି। ଓକେ, 29 ତାରିଖରୁ ଆରମ୍ଭ ହେବ ଏ ରିଚେକିଂ ରିଆଡ଼ିସନ୍ ଆପ୍ଲାଏ। ଓକେ, ଦେଖନ୍ତୁ, ଏଇଠି ଗୁଗୁଲ୍ ଅଛି, ଗୁଗୁଲରେ ସର୍ଚ୍ଚ କରିବେ। ଗୁଗୁଲରେ କ'ଣ ସର୍ଚ୍ଚ କରିବେ ମୁଁ ତୁମକୁ କହିଦେଉଛି। ଗୁଗୁଲରେ ସର୍ଚ୍ଚ କରିବେ କ'ଣ ନା SBI online. Okay, SBI online search କରିବେ। SBI online. Okay, SBI online search କଲା ପରେ ଦେଖି ଆସିଗଲା। ତେଣୁ ଏଇଠି ଦେଖନ୍ତୁ, SBI online ଗୋଟେ ଆସିଯାଉଛି। ତେଣୁ ତାକୁ କ୍ଲିକ୍ କରିବେ। SBI ଅନଲାଇନ୍କୁ କ୍ଲିକ୍ କରିବେ। SBI online ହେଲା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିଯାଉଛି। State bank of India online SBI ଦେଖିପାରୁଛ। ତେଣୁ ତାକୁ ତୁମେ କ୍ଲିକ୍ କରିବ। ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ, ଓକେ, କ୍ଲିକ୍ କଲା ପରେ ତୁମେ କ'ଣ କରିବ ନା ଏଇ ଯେଉଁ ତିନୋଟି ଗାରକୁ ଯିବ। ଓକେ, ତିନୋଟି ଗାରକୁ ଯିବ। ତିନୋଟି ଗାରକୁ ଗଲା ପରେ ତୁମେ SBI collect ଖୋଜିବ। ଦେଖ, SBI collect ଲେଖା ହେଇଛି ନା ନାହିଁ? ଏଇ SBI କଲେକ୍ଟକୁ ତୁମେ କ୍ଲିକ୍ କରିବ। ଓକେ, SBI କଲେକ୍ଟକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆସିଯାଉଛି କ'ଣ? ଟର୍ମ ଆଣ୍ଡ ୟୁଜ୍ ଆସିଯାଉଛି। ତଳକୁ ତଳକୁ ଯିବ। ଏ ଯେଉଁ ବକ୍ସ ଅଛି, ସେ ବକ୍ସରେ ଟିକ୍ ମାର୍କ ମାରିବ ଆଉ ପ୍ରୋସିଡ଼୍ କରିବ। ଓକେ, ବକ୍ସରେ ଟିକ୍ ମାର୍କ ମାରିଲ, ତାପରେ ପ୍ରୋସିଡ଼୍ କରିବ। ପ୍ରୋସିଡ଼୍ କରିବା। ପ୍ରୋସିଡ଼୍ କଲା ପରେ ଏଇଠି ଆସିଯିବ କ'ଣ? ଷ୍ଟେଟ୍ କର୍ପୋରେଟ୍ ଇନଷ୍ଟିଚ୍ୟୁସନ୍ ଆଉ ଟାଇପ୍ସ ଅଫ୍ କର୍ପୋରେଟ୍ ଇନଷ୍ଟିଚ୍ୟୁସନ୍। ତୁମେ କ'ଣ କରିବ? ଷ୍ଟେଟ୍ରେ ତୁମେ ନିଜର ଷ୍ଟେଟ୍କୁ ଖୋଜିବ। ଓକେ, ନିଜର ଷ୍ଟେଟ୍ କ'ଣ? ଓଡ଼ିଶା। ତେଣୁ ତଳକୁ ତଳକୁ ଗଲ, ଓଡ଼ିଶାରେ ଖୋଜିଲ। ଓକେ, ଓଡ଼ିଶା ଏଇଠି ଦେଖ, ଓଡ଼ିଶା। ଓଡ଼ିଶାକୁ କ୍ଲିକ୍ କରିଦେଲ, ଓଡ଼ିଶା ସିଲେକ୍ଟ ହେଇଗଲା। ତାପରେ ଏଠି ଟାଇପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଅଛି। କେଉଁ ଟାଇପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତୁମର? Educational institution. ତେଣୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍କୁ କ୍ଲିକ୍ କରିବ। ଓକେ, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍କୁ କ୍ଲିକ୍ କଲ, ଓଡ଼ିଶାର ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ଗୋ କରିଦେଲ। ଗୋ କଲା ପରେ ତୁମର ଆସିଯାଉଛି ଏଇଟା educational institutions names. Okay, educational institution name, କେଉଁ ନେମ୍ ତୁମକୁ କହିଥିଲି ଆପ୍ଲାଏ କଲାବେଳେ ଆପ୍ଲାଏ କେମିତି କରିବ ବୋଲି। ତେଣୁ ଏଇଠି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ସିରେ ଖୋଜିବ। ଏରେ ଅଛି, ଚାଲିଛି ଏରେ। ତେଣୁ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ସିରେ ଖୋଜିବ। Council of Higher Secondary, okay, COUN, okay, COUN, Council of Higher Secondary ଏଇ ଆସିଗଲା। ଦେଖ ଏଠି ପିଲେ, Council of Higher Secondary. Okay, ଏଠି ଦେଖିପାରୁଛ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଅଛି ନା ନାହିଁ? ଓକେ, ସେ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀକୁ ଆମେ କ୍ଲିକ୍ କରିବା। ଏଇଟା ମାନେ କ'ଣ ସିଲେକ୍ଟ ହେଇଗଲା, Council of Higher Secondary Education, ମାନେ CHSE Odisha. Okay, ତାପରେ ସବମିଟ୍ ପଡ଼ିବ। ସବମିଟ୍ ବଟନ୍ରେ ସବମିଟ୍ କରିବ। ଓକେ, ସବମିଟ୍ ବଟନ୍ରେ ସବମିଟ୍ ଆମେ କଲେ। ସବମିଟ୍ କଲା ପରେ ଏଇଠି ଆସିଯାଉଛି ସିଲେକ୍ଟ ପେମେଣ୍ଟ କ୍ୟାଟେଗୋରୀ ଆସିଯାଉଛି ନା ନାହିଁ? ଏଇଠି ସିଲେକ୍ଟ ପେମେଣ୍ଟ କ୍ୟାଟେଗୋରୀରେ ତୁମେ ସିଲେକ୍ଟ କରିବ କ'ଣ ନା ଏଇଠି ଆସିଯିବ ତୁମର କ'ଣ ପାଇଁ ତୁମେ ଆପ୍ଲାଏ କରିବ ଆସିଯିବ। କ'ଣ ପାଇଁ ଦେଖ, ଏଇଠି ପ୍ରଥମେ ଅଛି କ'ଣ? ଏଇଠି ଦେଖ, ପ୍ରଥମେ ଅଛି କ'ଣ? ଦେଖ, ମୁଁ ଦେଖାଇ ଦେଉଛି। ପ୍ରଥମେ ଅଛି ରିଏଡ଼ିସନ୍ ରିଚେକିଂ ଆର୍ଟ୍ସର ଅଛି। ଓକେ, ଆର୍ଟ୍ସର। ତାପରେ ରିଏଡ଼ିସନ୍ ରିଚେକିଂ ଭୋକେସନାଲର ଅଛି, ଅଛି ନା ନାହିଁ? ରିଏଡ଼ିସନ୍ ରିଚେକିଂ ତାପରେ ଅଛି କ'ଣ? ସାଇନ୍ସର ଅଛି। ଏଇଟା ସାଇନ୍ସର। ଓକେ, ସାଇନ୍ସ ଲେଖା ହେଇଛି। ରିଏଡ଼ିସନ୍ ରିଚେକିଂ ତା କମର୍ସର ଅଛି, ହଁ ନା ନାହିଁ? କମର୍ସର ଅଛି। ଓକେ, ଆଉ ଟିକେ ଛୋଟ କରିକି ମୁଁ ଦେଖାଇ ଦେଉଛି। ଓକେ, ଆଉ ଟିକେ ଛୋଟ କରିଦେ। ଓକେ, ଦେଖ, ଏଇଠି ଆର୍ଟ୍ସର ଅଛି, ତାପରେ ଭୋକେସନାଲ୍ ଅଛି, ସାଇନ୍ସ ଅଛି, କମର୍ସ ଅଛି। ଓକେ, ତୁମେ କ'ଣ କରିବ? ସପୋଜ୍ ଆର୍ଟ୍ସକୁ ଯାଉଛ କି ସାଇନ୍ସକୁ, ସପୋଜ୍ ସାଇନ୍ସକୁ ଯାଉଛ, ତେଣୁ କ'ଣ କରିବ ତୁମେ ଏଇଠି, ଓକେ, ଏଇଠି ଯେଉଁ କ୍ୟାଟେଗୋରୀକୁ ସାଇନ୍ସ ନହେଲେ ଆର୍ଟ୍ସ ଯେଉଁଟାକୁ କ୍ଲିକ୍ କରିବ। ଓକେ, କ୍ଲିକ୍ କଲେ ସାଇନ୍ସ ମାନେ ଅପସନ୍ ଆସିଗଲା। କିନ୍ତୁ ବର୍ତ୍ତମାନ ଯଦି ତୁମେ ଆପ୍ଲାଏ କରିବାକୁ ଚାହିଁବ, ଆପ୍ଲାଏ କରିପାରିବ ନାହିଁ। କାହିଁକିନା 29 ତାରିଖ ଦିନଠୁ ଆରମ୍ଭ ହେଉଛି ଆପ୍ଲାଏ। ତେଣୁ 29 ତାରିଖ ଦିନ ଏଇ ପ୍ରୋସେସ୍ରେ ଯାଇକରି ତୁମେ 29 ତାରିଖ ଦିନ ଏଇ ପ୍ରୋସେସ୍ରେ ଯାଇକି ତୁମେ ରିଚେକିଂ ରିଏଡ଼ିସନ୍ ପାଇଁ କରିପାରିବ। 29 ତାରିଖ ହେଲା ପରେ ମୁଁ ଆଉ ଗୋଟେ ଭିଡ଼ିଓରେ ତୁମକୁ ଫୁଲ୍ ଡେସ୍କ୍ରିପସନ୍ କରାଇଦେବି। ଓକେ, ତେଣୁ 29 ତାରିଖ ଦିନ ତୁମେ ଏଇଟାକୁ ଖୋଲିଯିବ ଏବଂ ତାପରେ ପେମେଣ୍ଟ କରିବ। ପେମେଣ୍ଟ କଲା ପରେ ତୁମର ସବୁ ରେଜିଷ୍ଟ୍ରେସନ୍ ନାମ, ରୋଲ୍ ନମ୍ବର ସବୁ ଦେବାକୁ ପଡ଼ିବ। କେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ପଡ଼ିବ ଦେବାକୁ ପଡ଼ିବ, କେତେ ପଇସା ଖର୍ଚ୍ଚ ହେବ ଦେବାକୁ ପଡ଼ିବ। ତାପରେ ଯାଇକି ତମେ କରିପାରିବ। ଓକେ, ତେଣୁ ମୁଁ ତୁମକୁ ବୁଝେଇଦେଲି କେମିତି କେମିତି ନିଜ ମୋବାଇଲରେ ବି କରିପାରିବ। Okay, thank you very much. ଏଟାକୁ ସମସ୍ତଙ୍କୁ ବହୁଳ ଭାବରେ ସେୟାର କରିବ, ଯାହାଫଳରେ କି ସମସ୍ତେ ଯେଉଁମାନେ ବି ଡାଉଟ୍ ଅଛନ୍ତି ନିଜ ସବଜେକ୍ଟରେ, ସେମାନେ ରିଚେକିଂ ଆପ୍ଲାଏ କରିବେ। ଓକେ, ରିଚେକିଂ ଆଉ ମାନେ ରିଏଡ଼ିସନ୍ ସହିତ ଆଡ଼ମିସନ୍ର କୌଣସି ସମ୍ପର୍କ ନାହିଁ ଯେ ଆଡ଼ମିସନ୍ରେ ମାର୍କ କମିଯିବ କି ଇଏ କରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ରିଚେକିଂ ତୁମେ ଆପ୍ଲାଏ କରିପାରିବ। ଯେଉଁମାନେ 10 ନମ୍ବରରୁ ଅଧିକ ପାଇବା ପାଇଁ ଇଚ୍ଛା କରୁଥିବେ, କେଉଁ ସବଜେକ୍ଟରେ ବହୁତ ଖରାପ ହେଇଛି ବୋଲି ଭାବୁଛନ୍ତି ଯେ ଆଉଥରେ ରିଚେକିଂ କଲେ ମିଳିପାରେ, ତେଣୁ ଆପ୍ଲାଏ ନିହାତି କରିବ। Okay, thank you very much. ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।